ଜଙ୍ଗଲ ବିଭାଗର ଥାର୍ କିଣା ଏବଂ ମୋଡିଫିକେସନର ହେବ ସ୍ୱତନ୍ତ୍ର ଅଡିଟ୍। ଏନେଇ ବିଭାଗୀୟ ମନ୍ତ୍ରୀ ଗଣେଶ ରାମ ସିଂଖୁଣ୍ଟିଆ ନିର୍ଦ୍ଦେଶ ଜାରି କରିଛନ୍ତି। ପୂରା ଗାଡ଼ି କିଣା ପ୍ରକ୍ରିୟାକୁ ତଦନ୍ତ ପରିସରଭୁକ୍ତ କରାଯିବ। ପିସିସିଏଫ୍ଙ୍କ କାର୍ଯ୍ୟାଳୟରେ ଏଜିର ସ୍ୱତନ୍ତ୍ର ଟିମ୍ ଅଡିଟ୍ କରିବେ ବୋଲି ଚିଠି ମାଧ୍ୟମରେ କୁହାଯାଇଛି। ତେବେ 2024-25 ଆର୍ଥିକ ବର୍ଷରେ ଜଙ୍ଗଲ ଅଞ୍ଚଳରେ ପାଟ୍ରୋଲିଂ ପାଇଁ ବନ ବିଭାଗ ପକ୍ଷରୁ 7 କୋଟିରୁ ଅଧିକ ଟଙ୍କାରେ 51ଟି ଥାର୍ ଗାଡ଼ି କିଣାଯାଇଥିଲା। କିନ୍ତୁ ତାହାର ମୋଡିଫିକେସନରେ 5 କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ ହୋଇଥିଲା, ଯାହାକୁ ନେଇ ପ୍ରଶ୍ନ ଉଠିଥିଲା। ଥାର୍ କିଣାର ହେବ ତଦନ୍ତ, ପିସିସିଏଫ୍ କାର୍ଯ୍ୟାଳୟ ପକ୍ଷରୁ ସ୍ୱତନ୍ତ୍ର ଅଡିଟ୍ କରାଯିବ, ଏକଥା ମନ୍ତ୍ରୀ କହିଛନ୍ତି। ଏବଂ ଯେହେତୁ ଏତେ ବଡ଼ ଘୋଟାଲା ହୋଇଛି, ଏ ଘୋଟାଲାର କିଭଳି ଭାବରେ ପର୍ଦ୍ଦାଫାଶ କରାଯିବ ସେ ଦିଗରେ ସ୍ୱତନ୍ତ୍ର ଅଡିଟ୍ କରାଯିବ।